ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଦେଖନ୍ତୁ, ଯେଉଁ ନୋଟିଫିକେସନ୍ ଉପରେ ଡିସ୍କସନ୍ କରୁଛି, ଇଣ୍ଡିଆନ୍ କୋଷ୍ଟ ଗାର୍ଡ଼ର ରିକ୍ରୁଟମେଣ୍ଟ ଅଛି। Total 322 post recruitment ଅଛି। ଦେଖନ୍ତୁ, ଆପଣଙ୍କର GD ପାଇଁ 260ଟି ପୋଷ୍ଟ ଅଛି। ନାଭିକ ଡୋମେଷ୍ଟିକ୍ ବ୍ରାଞ୍ଚ ପାଇଁ ଆପଣଙ୍କର 35ଟି ପୋଷ୍ଟ ଅଛି। ୟାନ୍ତ୍ରିକ ପାଇଁ ଆପଣଙ୍କର 27ଟି ପୋଷ୍ଟ ଅଛି। Total 322 post requirement ଅଛି। ଦେଖନ୍ତୁ, second 2022 batch ପାଇଁ ରିକ୍ରୁଟମେଣ୍ଟ ଅଛି, ଯେଉଁଟା ଆପଣଙ୍କର ଅନଲାଇନ୍ ଆପ୍ଲିକେସନ୍ ଷ୍ଟାର୍ଟ ହେଉଛି 4 ଜାନୁଆରୀ 2022ରୁ, ଲାଷ୍ଟ ଡେଟ୍ ଅଛି ଆପଣଙ୍କର 14 ଜାନୁଆରୀ 2022। ଦେଖନ୍ତୁ, କ୍ୱାଲିଫିକେସନ୍ ଅଛି ନାଭିକ ଜେନେରାଲ ଡ୍ୟୁଟି ପାଇଁ 10+2 science, mathematics, physics compulsory subject ହେବା ଦରକାର। ନାଭିକ ଡୋମେଷ୍ଟିକ୍ ବ୍ରାଞ୍ଚ ପାଇଁ ଆପଣଙ୍କର 10th standard pass. ୟାନ୍ତ୍ରିକ ପାଇଁ ଦେଖନ୍ତୁ, 10th standard pass with diploma electrical, mechanical and electronics telecommunication ଦେଖନ୍ତୁ, or 10+2 with diploma 2 year, 3 year regular course ହେବା ଦରକାର। AICTEରୁ ପାସ୍ କରିଥିବା ଦରକାର। ଇଲେକ୍ଟ୍ରିକାଲ ପାଇଁ ରିଲେଟେଡ୍ ବ୍ରାଞ୍ଚ ଯେଉଁ ଅଛି, ନୋଟିଫିକେସନରେ ମେନସନ୍ ଅଛି, ମେକାନିକାଲ ପାଇଁ ଆଣ୍ଡ ଇଲେକ୍ଟ୍ରୋନିକ୍ସ ପାଇଁ। ଦେଖନ୍ତୁ, ଏଜ୍ ଅଛି ଆପଣଙ୍କର ମିନିମମ୍ 18 ବର୍ଷ, ମ୍ୟାକ୍ସିମମ୍ 22 ବର୍ଷ। ନାଭିକ GD ପାଇଁ ଅଛି ଆଣ୍ଡ ଯାନ୍ତ୍ରିକ ପାଇଁ ଅଛି, ଯେଉଁଟା ବର୍ନ ବିଟୱିନ୍ 1 ଅଗଷ୍ଟ 2000ରୁ 31 ଜୁଲାଇ 2004 ଭିତରେ ହେଇଥିବା ଦରକାର। ଦୁଇଟା ଯାକ ଡେଟ୍ ଇନକ୍ଲୁଡ଼ ଅଛି। ନାଭିକ DB ପାଇଁ ଦେଖନ୍ତୁ, ଆପଣଙ୍କର 1 ଅକ୍ଟୋବର 2000ରୁ ନେଇକି 30 ସେପ୍ଟେମ୍ବର 2004 ଭିତରେ ହେଇଥିବା ଦରକାର। ଉପରେ ଯେ ରିଲାକ୍ସେସନ୍, 5 ବର୍ଷ ରିଲାକ୍ସେସନ୍ ଅଛି ଆପଣଙ୍କର SC, ST candidates ମାନଙ୍କ ପାଇଁ। 3 ଇୟର୍ ରିଲାକ୍ସେସନ୍ ଅଛି OBC candidates ମାନଙ୍କ ପାଇଁ। ଦେଖନ୍ତୁ, ନାଭିକ ଜେନେରାଲ ଡ୍ୟୁଟି ପାଇଁ, UR ପାଇଁ, ଜେନେରାଲ ପିଲାମାନଙ୍କ ପାଇଁ 112ଟି ପୋଷ୍ଟ ଅଛି। EWS ପାଇଁ 28ଟି ପୋଷ୍ଟ ଅଛି। ଇକୋନୋମିକାଲ ୱିକର ସେକ୍ସନ୍, OBC ପାଇଁ ଅଦର ବ୍ୟାକୱାର୍ଡ଼ କାଷ୍ଟ 72ଟି ପୋଷ୍ଟ ଅଛି। ସିଡ୍ୟୁଲ୍ କାଷ୍ଟ ଆପଣଙ୍କର 37ଟି ପୋଷ୍ଟ ଅଛି। ସିଡ୍ୟୁଲ୍ ଟ୍ରାଇବ୍ ପାଇଁ ଆପଣଙ୍କର 11ଟି ପୋଷ୍ଟ ଅଛି। ଟୋଟାଲ୍ 260ଟି ଅଛି। ନାଭିକ ଡୋମେଷ୍ଟିକ୍ ବ୍ରାଞ୍ଚ ପାଇଁ 35ଟି ଅଛି। ଯାନ୍ତ୍ରିକ, ମେକାନିକାଲ, ଇଲେକ୍ଟ୍ରିକାଲ, ଇଲେକ୍ଟ୍ରୋନିକ୍ସ ପାଇଁ ଟୋଟାଲ୍ 27ଟି ପୋଷ୍ଟ ଅଛି। ଦେଖନ୍ତୁ, selection procedure: two stage written examination with triple I ଯେଉଁଟା ଅଛି ଆପଣଙ୍କ stage three physical test, IV, document verification and medical test. Details notification mention ଅଛି। ରିଟିନ୍ ଏକ୍ଜାମିନେସନ୍ ପାଇଁ ପାସ୍ ମାର୍କ ଦେଖନ୍ତୁ, DV Navik ପାଇଁ ଆପଣଙ୍କର 30 mark, general candidates, OBC candidates and EWS candidates ପାଇଁ 27 ମାର୍କ ଅଛି ଆପଣଙ୍କର SC, ST candidate। Navik GD ପାଇଁ ଅଛି ଆପଣଙ୍କର section 1 plus 2, 30 plus 20, 50 and SC, ST ପାଇଁ 27 plus 17, 44, passing in section 1 and 2 separately in compulsory. ଯାନ୍ତ୍ରିକ ଇଲେକ୍ଟ୍ରିକାଲ ପାଇଁ ସେମିତି section 1 plus 3, 30 plus 20 equal to 50, ଯେଉଁଟା passing section 1 and 3 ପାଇଁ ଅଛି। ଡିଟେଲ୍ସ ସିଲାବସ୍ ବି ନୋଟିଫିକେସନ୍ରେ ମେନସନ୍ ଅଛି, ଆପଣମାନେ ପାଇପାରିବେ। ଦେଖନ୍ତୁ, stage two and physical test ଆପଣଙ୍କର ଯେଉଁଠି ଅଛି 1.6 kilometer run to be completed। ଆପଣଙ୍କର 1.6 ରନ୍ ଅଛି, 7 ମିନିଟ୍ ଭିତରେ ହେଇଥିବା ଦରକାର। 20 ଉଠକ ବୈଠକ ଆଉ 10 ପୁଷଅପ୍ ଅଛି। ଦେଖନ୍ତୁ, stage three: based on the performance stage one and stage two, an all India merit list will be prepared, e admit card. Stage three final medical at INS Chilika. INS ଚିଲିକାରେ ଆପଣଙ୍କର ଡିଟେଲ୍ସ ଅଛି, ଯେଉଁଟା ଆପଣଙ୍କର third stage medical test and document verification. ଦେଖନ୍ତୁ, ଏବେ ଡିସ୍କସନ୍ କରିବା ଯେଉଁ ଆପଣ ଅନଲାଇନ୍ ଆପ୍ଲିକେସନ୍ କରିବେ। Application will be accepted only online mode only. ଦେଖନ୍ତୁ, ଯେଉଁଟା 4 ଜାନୁଆରୀ 2022ରୁ ଷ୍ଟାର୍ଟ ହେଉଛି, 14 ଜାନୁଆରୀ 2022 ଲାଷ୍ଟ ଡେଟ୍ ଅଛି। ୱେବସାଇଟ୍ ଆପଣ ଦେଖନ୍ତୁ, ww.joinindiancoastguard.cdsc.in। ଆପଣ ଗୋଟେ contact number and valid mail ID ଦେବେ, ଯେଉଁଟା ଆଟଲିଷ୍ଟ କଣ୍ଟିନ୍ୟୁ ଚାଲୁଥିବା ଦରକାର 31 ଡିସେମ୍ବର 2022 ପର୍ଯ୍ୟନ୍ତ। ଦେଖନ୍ତୁ, ବର୍ତ୍ତମାନ ଡିସ୍କସନ୍ କରିବେ ଯେଉଁ ଡକୁମେଣ୍ଟ ରିକ୍ୱାର୍ଡ଼ ଆପଣ ଯେତେବେଳେ ଅନଲାଇନ୍ ଆପ୍ଲିକେସନ୍ କରିବେ ସେତେବେଳେ। ଦେଖନ୍ତୁ, passport size recent colour photograph taken not before 15 December 2021, ତା ପୂର୍ବରୁ ନ ହେଇଥିବା ଦରକାର। Candidate scan signature, left hand thumb impression, date of birth, 10 class certificate ଯେଉଁଟା ଆପଣଙ୍କର ମାର୍କସିଟ୍, ଡେଟ୍ ଅଫ୍ ବାର୍ଥ ପାଇଁ photo identity card, Aadhaar card ନହେଲେ ଭୋଟର କାର୍ଡ଼ ନହେଲେ PAN card, 10th class marksheet ଦେବେ, 10th class certificate ଦେବେ। EWS ଯେଉଁ କାଟାଗୋରୀ କ୍ୟାଣ୍ଡିଡେଟ୍ସ ମାନଙ୍କ ପାଇଁ, SC, ST ପାଇଁ, OBC ପାଇଁ ସାର୍ଟିଫିକେଟ୍ ପ୍ରୁଫ୍ ଦେବେ। EWS ପାଇଁ scanned signature of the parents, father or mother or guardian if the candidates applying in the less than 18 years of the age, candidates handwriting declaration, service certificate or NOC if candidates in serving central government or ICG. Details ଦେଖନ୍ତୁ, +2 candidates ମାନଙ୍କ ପାଇଁ ଯେଉଁଟା ଯାନ୍ତ୍ରିକ ପାଇଁ ଅଛି ଆପଣଙ୍କର 12th marksheet, 12th certificate submit କରିବେ। ଡକୁମେଣ୍ଟ ଡିଟେଲ୍ସ, ସିଲାବସ୍ ଆପଣଙ୍କର ନୋଟିଫିକେସନରେ କମ୍ପ୍ଲିଟ୍ ମେନସନ୍ ଅଛି। ଚେକ୍ କଲା ପରେ ଆପଣ ଅନଲାଇନ୍ ଆପ୍ଲିକେସନ୍ କରିବେ। ବର୍ତ୍ତମାନ ଦେଖନ୍ତୁ, ଏକ୍ଜାମିନେସନ୍ ଫି ଉପରେ ଡିସ୍କସନ୍ କରୁଛି। SC, ST ପାଇଁ କୌଣସି ଆପ୍ଲିକେସନ୍ ଫି ନାହିଁ। ଜେନେରାଲ, OBC, EWS candidates ପାଇଁ ₹250 ଆପ୍ଲିକେସନ୍ ଫି ଅଛି, ଯେଉଁଟା ଆପଣ ଥ୍ରୋ ନେଟ୍ ବ୍ୟାଙ୍କିଂ Credit card, debit card କିମ୍ବା UPI ମୋଡ଼୍ରେ ଆପଣ ପେମେଣ୍ଟ କରିପାରିବେ, ଯେଉଁଟା ନନ୍ ରିଫଣ୍ଡେବୁଲ୍ ଅଛି। And fee once paid shall not be refunded under the any circumstance, nor can the fee be held reserved for any other examination of selection. Details notification check କଲା ପରେ ଆପଣ ଅନଲାଇନ୍ ଆପ୍ଲିକେସନ୍ କରିବେ। ଆପଣମାନେ current vacancy, exam notification, exam result, admit card link ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସାଇଟ୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯେଉଁଟା ଅପଡ଼େଟ୍ ପାଇପାରିବେ। ww.realjobodisha.comରୁ ସାଇଟ୍ରୁ ବି ଆପଣ ଅପଡ଼େଟ୍ ନୋଟିଫିକେସନ୍ ପାଇପାରିବେ। Thank you.